କଣ କରୁଛ?
ମେହେନ୍ଦି କରୁଛି।
ସେଟା ତ ମୁଁ ଜାଣିପାରୁଛି, ହେଲେ କେମିତି ଡିଜାଇନ କରୁଛ?
ବହୁତ ସୁନ୍ଦର ମେହେନ୍ଦି କରିଛି। ବହୁତ ବଢିଆ ହେଇଛି।
ଦେଖେଇଲ ଟିକେ। ଦେଖେଇଲ ଟିକେ।
ନା, ମୁଁ ଦେଖିବିନି।
ଦେଖୁନ, ତମ ମାନେ ଡିଜାଇନକୁ ପୁଣି ଟିକେ କମ୍ପ୍ଲିମେଣ୍ଟ ଦବା କି ନାଇଁ?
ଦେଖିବୁ, ମତେ ଲାଜ ଲାଗୁଛି।
ଆରେ ଦେଖଉନ।
ମତେ ଲାଜ ଲାଗୁଛି। ମୁଁ ଯଦି ମୋ ମେହେନ୍ଦି ଭଲ ହେଇଥିବ ଆଜି ଦେଖିବୁ, କହିବି ମତେ ଏନା କର, କିଏ ନା।
ନାଇଁ, ମୁଁ କରିବିନି। ତମେ ମତେ ଦେଖାଅ, ମୁଁ ଦେଖି ଖାଲି ତମଠୁ, ମାନେ ମୁଁ ଦେଖିବି ଡିଜାଇନଟା, ମୁଁ କରିଦେବି।
ଦେଖିବୁ ତ? କହିବୁନି ତ ଜମା କରିବା ପାଇଁ?
ନା। ତମେ ମେହେନ୍ଦି କରିଥିଲ ନା ଖାଲି ଏମିତି ଧରନ୍ତି ବୋଲି ଧରିଥିଲ?
ମୁଁ କାହିଁ ମେହେନ୍ଦି କରି କାମ କର, ତୁ ମୋ ପାଇଁ କରିଦେବୁ। ଟିକେ ବସିକି ସେମିତି ଟିକେ କେମିତି କାଲି କରିବି ଟିକେ ଦେଖୁଥିଲି ନା ଆଉ।
ଓହୋ।
ହଉ, ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ହସ ଖୁସିରେ ସମସ୍ତଙ୍କ ଦିନ କଟୁ, ସମସ୍ତେ ବହୁତ ବଢିଆ ରୁହନ୍ତୁ। ଏବେ ତ ଟାଇମ୍ ଆସି ହେଇଗଲାଣି, ସନ୍ଧ୍ୟା 8ଟା ହେଲାଣି। ଆଜି ମୁଁ ଗୁପଚୁପ କରିବି, କାହିଁକିନା ବାହାରେ ବର୍ଷା ହେଉଛି ଜୋରେ। ଆଜି ଟିକେ ବର୍ଷା ପାଗରେ ଟିକେ ଚଟପଟି ଆଇଟମ୍ ଖାଇବା ପାଇଁ ଇଚ୍ଛା ହେଲା। ଘରେ ତ ସବୁ ଅଛି, ଘରେ ହିଁ ବନେଇଦେବା। ମୁଁ କେମିତି ବନଉଛି ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ। ଲାଇକ୍ ଜମାରୁ କରୁନାହାନ୍ତି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ କେମିତି ଲାଗିଲା। ଏବେ ଚାଲନ୍ତୁ ଗୁପଚୁପ କରିବା। ଚଟପଟି ଆଇଟମ୍ ଟିକେ ତ ହେଇଗଲେ ଜମିଯିବ ଆଉ ଥଣ୍ଡା ଥଣ୍ଡା ପାଗରେ। ଆଉ ଚାଲନ୍ତୁ, କଲାବେଳେ କଥା ହେଉଛି।
କାଟିଦବା।
ମୁଁ ଚାଲିଲି ଏବେ ଗୁପଚୁପ କରିବା ପାଇଁ। ଆମର ସିଝା ସରିଗଲାଣି। ଏଥିରେ କ'ଣ କ'ଣ ପକଉଛି, ପକେଇଲା ବେଳେ ମୁଁ ଦେଖେଇବି। ମୁଁ ତ ଏବେ ଯାଉଛି ଜିରା ଲଙ୍କା ଭାଜିବି ଆଉ ଗୁପଚୁପ ଛାଣିବି। ଏଇଥିରେ କ'ଣ କ'ଣ ପକେଇକି ଚକଟିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ଖଟା ପାଣି ଆମର ଏଇଠି ମୁଁ କରିସାରିଲିଣି। ମାନେ କଇଁଆକୁ ପୁରା ଚକଟିକି ତାକୁ ଛାଣିଦେଲି, କାହିଁକି ନା କଇଁଆରେ ଗୋଟେ ଗୋଟେ ପୋକ ଥାଆନ୍ତି ନା, କିନ୍ତୁ ସେଥିପାଇଁ କାଳେ ପୋକ ଫୋକ ଥିବେ, ସେଥିପାଇଁ ମୁଁ ଚକଟିକି ଛାଣିଦେଲି। ଏବେ ଯେଉଁ ଆମ୍ବ କଷି ଅଦା ଆଉ ସାଧା ଅଦା ଟିକେ ପକେଇଦେବା, କାହିଁକିନା ଅଦାର ବାସ୍ନା ତ ସତରେ ବହୁତ ବଢ଼ିଆ। ଆଉ ବିଟ୍ ଲୁଣ, ଖଟା ପାଣିରେ ହିଁ ବିଟ୍ ଲୁଣ ହିଁ ପକେଇଲେ ଭଲ। ଆଉ ଲେମ୍ବୁ ଥିଲେ ପକାଯାଏ, ଲେମ୍ବୁ ତ ଆମର ନାହିଁ ଆଉ ସରିଯାଇଛି। ଆଉ ବିଟ୍ ଲୁଣ ଟିକେ ଅଧିକା ପଡ଼ିବ ଏଥିରେ। ଟେଷ୍ଟ କରିକି କେତେ କ'ଣ ଲୁଣ ହେଇଛି ତାପରେ ପକେଇବା। ଆଉ କଞ୍ଚା ଲଙ୍କା ଟିକେ ଚକଟି ଦେବା, ଆଉ ଟିକେ ଧନିଆ ପତ୍ର ପକେଇଦେବା, କିଛି ଧନିଆ ପତ୍ର ଆଉ ପିଆଜ କିଛି, ଆଉ କଞ୍ଚା ଲଙ୍କା ଚକଟି ଦେବା। ରାଗ ବେଶୀ କରିବାନି, କାହିଁକି ନା ରିଚା ଖାଇବ ନା, ସେ ମନା କରୁଛି ପ୍ରଥମରୁ, ମାମା ରାଗ କରିବନି ବେଶୀ। ତାପରେ ମୁଁ ବି ରାଗ ବେଶୀ ଖାଇପାରିବିନି। ଏବେ ଖଟା ପାଣି ଆମର ହେଇଗଲା ପ୍ରସ୍ତୁତ। ଦେଖନ୍ତୁ, ଖଟା ପାଣିକି ଏବେ ସିଆଡ଼ିକି ରଖିଦେବା। ଏବେ ଖଟା ପାଣି ସେଠି ରଖିଦେଲି। ଏଠି ଆଳୁ ଆଉ ମଟର, ସେଥିରେ ଟିକେ ଆମ୍ବ କଷି ଅଦା ଦେଖନ୍ତୁ ପକେଇ ଦେଇଛି। ଆମ୍ବ କଷି ଅଦା ଟିକେ, ଏବେ ସାଧା ଲୁଣ ଏଥିରେ ପକେଇବା। ଏତିକି ଲୁଣ ପକେଇବା, ଯେହେତୁ ଖଟା ପାଣିଟା ପକେଇବି ମୁଁ, ଏତିକି ହିଁ ଲୁଣ ଏଥିରେ ପକେଇବା, ନହେଲେ ଲୁଣିଆ ହେଇଯିବ। ଚକଟି ଦେବା। ଏବେ ୟାକୁ ପୁରା ଭଲ ଭାବରେ ଚକଟି ଦେବା। ଏବେ ତ ଚକଟା ହେଇଗଲା। ଏବେ ଖଟା ପାଣି ଟିକେ ପକେଇକି ଆଉ ଥରେ ଚକଟିବା। ଏବେ ଖଟା ପାଣି ପକେଇଦେଲେ, ଏବେ ଏସବୁ ପକେଇବା। ଦେଖନ୍ତୁ, କଞ୍ଚା ଲଙ୍କା, ଇଏ ହେଲା ଗାଜର, କଲର୍ ପାଇଁ ପକେଇବା କିଛି ଧନିଆ ପତ୍ର, କିଛି ପିଆଜ ଆଉ ଜିରା ଗୁଣ୍ଡ, ବାଦାମ ପଡ଼ିବ। ଏବେ ବାଦାମ ପକେଇଦେବା ଏତିକି। ଏବେ ଜିରା ଗୁଣ୍ଡ, ଜିରା ଗୁଣ୍ଡ ତ ଆହୁରି 2 ଗୁଣା ଟେଷ୍ଟ ବଢ଼େଇ ଦିଏ। ଏବେ ଟିକେ ବିଟ୍ ଲୁଣ ପକେଇକି ଆକୁ ଭଲ ଭାବରେ ଚକଟି ଦେବା। ଆଉ ଖଟା ପାଣିରେ ଟିକେ ଜିରା ଗୁଣ୍ଡ ପକେଇବା, କାହିଁକିନା ପକେଇବା ପାଇଁ ମୁଁ ଭୁଲି ଯାଇଥିଲି। ଏବେ ତାକୁ ଚକଟିକି ୟାକୁ ନେବି, ଖାଇଲା ବେଳେ ମୁଁ କଥା ହେଉଛି। ଆଉ ବାସ୍ନା ତ ବହୁତ ବଢ଼ିଆରେ ଆସୁଛି। ଚାଲନ୍ତୁ, ଖାଇଲା ବେଳେ କଥା ହେଉଛି। ଏବେ ଆମର ଗୁପଚୁପ କମ୍ପ୍ଲିଟ ହେଇଗଲା। ଏବେ ମୁଁ ଖାଇବି। ରିଚା ମତେ କରିକି ଦେବ, ମୁଁ ଆଜି ଖାଇବି। ଆଜି ରିଚା ଗୁପଚୁପ କରିକି ଦେବ, ମୁଁ ଆଜି ଖାଇବି। ପୁଣି ଗୁପଚୁପ ଥାଳି ବି ମୁଁ ନେଇକି ଆସିଛି।
ଏବେ ରିଚା କରିକି ଦେବ, ମୁଁ ଖାଇବି। ଦେ କରିକି। ମୁଁ ତ ମଜା ସେ କରିଦେବ, ମୁଁ ଖାଇବି ଆଉ। ହୁଁ। ନାଇଁ ନାଇଁ, ଖା। ହଁ, ମୁଁ ଖାଇସାରେ କଥା ହଉଛି। ସାଙ୍ଗମାନେ, ଗୁପଚୁପ ଖିଆ ତ ଏବେ ସରିଗଲା, ମାନେ ଗୁପଚୁପ ଖାଇବା ସରିଗଲା। ଗୁପଚୁପ ଖାଇବାର ମଜା ଏଇନା ଏତିକ ମାଜି ଏବେ ମାନେ ଥରଟେ ମାଜିକି ଅଲରେଡ଼ି ଥୋଇ ସାରିଲିଣି, ଆହୁରି ଏତିକ ମାଜିବି, ଗ୍ୟାସ୍ ପୋଛିବି, ଏଇଟା ସବୁ କ୍ଲିନ୍ ମୋତେ କରିବାର ଅଛି। ଗୁପଚୁପ ଖାଇବାର ମଜା ଏଇନା ବାହାରିବ ମୋର ସଜା। ଖାଇଲା ବେଳକୁ ବହୁତ ବଢ଼ିଆ ମଜା ଲାଗିଲା। ହେଲେ କରିବା ଆଉ କ'ଣ କରିବା। ଏବେ ମୁଁ ଯାଉଛି ଗ୍ୟାସ୍ ପୋଛିବି, ବାସନ ଫାସନ ମାଜିବି, ସବୁ ମଜାମଜି କରି ପାଣି ଫ୍ରିଜରେ ରଖିବି। ଟାଇମ୍ ହେଇଛି କେତେଟା କହିଲେ? 10ଟା ହେଇଛି। କିଛି କାମ ନାହିଁ, ଯେହେତୁ ଖାଇସାରିଲୁଣି ଆମେ। ପରେ ଆପଣମାନଙ୍କ ସହିତ କଥା ଶୋଇଲା ବେଳେ ଟିକେ କଥା ହେବି, କାଲି ମର୍ଣ୍ଣିଂରେ କଥା ହେବା। ଆଉ ଏଇଟା 2 ଦିନର ବ୍ଲଗ୍ କରିବି, ଯେହେତୁ ଇଭିନିଂରେ ଆଜି ଷ୍ଟାର୍ଟ କରିଛି। କାଲି ମର୍ଣ୍ଣିଂ କେତେଟା ପର୍ଯ୍ୟନ୍ତ ରହୁଛି ଦେଖିବା। ଆପଣମାନେ ସପୋର୍ଟ ଭଲ ପାଇବା ଦିଅନ୍ତୁ, ମୁଁ ନିହାତି ଆଗକୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ନେଇକି ଆସିବି। ହଉ, ମୁଁ ଯାଏ କାମ କରିଦିଏ, ତାପରେ କଥା ହେଉଛି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଆମର ହେଉଛି ପୁରୀ, ଆଉ ଏଇଠି ପୁରୀ ମୁଁ ବେଲିଛି ଏତିକ। ଇଏ ଟିକେ ଆସିକି ଟିକେ ସାହାଯ୍ୟ କରିଦଉଛି ଆଉ ପୋଡ଼ି ଦେଲାଣି ପୁରୀ।
ମୁଁ ପୋଡ଼ିଛି।
ପୁରୀ କି ତା ସହିତ ପୋଟଳ ତରକାରୀ। ଏଇ ଏମିତି ପକାନା।
କାଢୁନ। ଆରେ, ପିଠି ଏତେଟା।
ମୁଁ ଛାଣି ସାରେ ଆପଣଙ୍କ ସହିତ କଥା ହେଉଛି। ଆଉ ନା ନା, ଆକ୍ଚୁଆଲି ମୁଁ ଏତିକ ବେଲିନି, ଆକ୍ଚୁଆଲି ମୁଁ ଏତିକ ବେଲିନି, ସିଏ ହିଁ ସବୁତିକ ବେଲିଛି। ଦେଖନ୍ତୁ କେତେ ସୁନ୍ଦର ବେଲିଛି, ରିଚା ହିଁ ସବୁତିକ ବେଲିଛି। ମାନେ ତାକୁ ମୁଁ ଶିଖେଇଦେଲି, ମୁଁ କହିଲି ଶିଖିବ ନା ନାହିଁ, ସାହାଯ୍ୟ ଟିକେ କରିବ ନା, କରିବ ନା ନାହିଁ? ଆଜି କୋଶ୍ଚିନ୍ ପାଇଁ ରେଡି ହେଇକି ଥା।
ତ ପଳେଇବି ସ୍କୁଲ।
ଏଇନା ପଚାରିଦେବିନୁ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ତ ଦେଖିଲେ ସକାଳେ ପୁରୀ ଆଉ ତରକାରୀ ହେଇଥିଲା, ସେଇଟା ତ ଏବେ ଖାଇସାରିଲେଣି। ଏବେ ମୁଁ ପଳେଇ ଆସିଲିଣି ରୋଷେଇ କରିବା ପାଇଁ। ପଳେଇ ଆସିଲିଣି ନାହିଁ, ଭାତ ଡାଲମା ହେଇଗଲାଣି ଆଉ ତରକାରୀ ବସିଛି। କାହିଁକି ନା ଟାଇମ୍ ଯେହେତୁ 12ଟା ହେଇଗଲାଣି, ଭୋକ ବି ପ୍ରବଳ ଜୋର ଲାଗିଲା, ସେଥିପାଇଁ ମୁଁ ଆଉ ତରତର ହେଇକିନା ରୋଷେଇ କରିଦେଲି। ଏଠି ଦେଖନ୍ତୁ, ଏଠି ଡାଲମା ବି ଫୁଟେଇନି, ଫୁଟେଇବେ ନା। ଡାଲମା ବସିଛି ସେପଟେ, ତରକାରୀ ଡାଲମା ହେଇଗଲାଣି, ସେପଟେ ତରକାରୀ ବସିଛି, ଏଠି ଭାତ ବି ହେଇଗଲାଣି, ଭାତ ବି ହେଇଗଲାଣି। କାଟିଗଲା ହାତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ, ବହୁତ ହସ ଖୁସିରେ ରୁହନ୍ତୁ। ରିଚାକୁ ତ ମୁଁ ବହୁତ ସୁନ୍ଦର କୋଶ୍ଚିନ୍ ପଚାରିଛି, ସେଇଟା ଆପଣମାନେ ସର୍ଟ ଭିଡ଼ିଓରେ ଦେଖିପାରିବେ। ରିଚା ଉତ୍ତର ବି ଦେଇଛି। କେମିତି ଲାଗୁଛି ତାର କୋଶ୍ଚିନ୍ ଉତ୍ତର ଭିଡ଼ିଓ ଆପଣମାନଙ୍କୁ ଯଦି କମେଣ୍ଟ କରିକି ନିଶ୍ଚିତ କହିବେ। ଯଦି ଭଲ ଲାଗୁଥାଏ ତାହେଲେ ପୁଣି ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ର ଉତ୍ତର ସେ ନେଇକି ଆସିବ। ସେ ଏବେ ତ ମୁଁ ତରକାରୀ ଚାଲନ୍ତୁ ଟିକେ ଦେଖିଦେବା କ'ଣ କେମିତି କ'ଣ ମୁଁ ବନେଇଛି, ଟିକେ ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ କ'ଣ କଲି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲି ଛାତ ଉପରକୁ ଯିବି କପଡ଼ା ଆଣିବା ପାଇଁ। ଦେଖନ୍ତୁ ପାଗ କେତେ ସୁନ୍ଦର ବଢ଼ିଆ ଦେଇଛି ଆଜି। ଦେଖାଯାଉନି ଏମିତି। ସାଙ୍ଗମାନେ ଦେଖନ୍ତୁ, ଏଇଠି ହେଲା ପକୁଡ଼ି ତରକାରୀ ବସିଛି, ହେଲା ଡାଲମା, ଏଠି ଭାତ ବି ମାନେ ହେଇଗଲାଣି। ଡାଲମା ଫୁଟଉଛି, ପକୁଡ଼ି ତରକାରୀ ହେଇଗଲାଣି, ଭାତ ବି ହେଇଗଲାଣି। ଛାତ ଉପରକୁ ଯାଇଥିଲି, ଦୌଡ଼ିକି ଆସିଲି। ବର୍ଷା ଖରା ଦିନ ବର୍ଷାକୁ ଜମା ଭୟ, ଖରା ସରି, ବର୍ଷା ଦିନ ଖରାକୁ ଜମା ଭରସା ହିଁ ନାହିଁ। ଏଠି ପିଆଜ ବି କାଟିକି ରଖିଦେଇଛି। ଏମିତି ହିଁ ଦିନ ଚାଲିଛି, ଭୋକ ପ୍ରବଳ ଜୋରେ ହେଲାଣି, ମୁଁ ଚାଲି ଖାଇବା। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣମାନେ ଦେଖିଥିଲେ ମୁଁ ଦ୍ୱିପହରେ ଖାଇବା ବନେଇଲା ବେଳେ ଆପଣମାନଙ୍କ ସହିତ କଥା ହେଇଥିଲି। ଏବେ ତ ରାତି ହେଇଗଲାଣି। ମୁଁ ରାତିରେ ଏଠି ଖାଇବା କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ସାଧା ତଡ଼କା ଆଉ ତା ସହିତ ରୁଟି। ଏଠି ଏବେ ତଡ଼କା ମସଲା ମୁଁ ବନଉଛି। ଦେଖନ୍ତୁ, ପ୍ରଥମେ ପିଆଜକୁ ଭାଜି ନେଲି ଆଉ କଞ୍ଚା ଲଙ୍କା ପକେଇକି, ସବୁ ମସଲା ପକେଇକି ମୁଁ ଏବେ ତଡ଼କା ମସଲା ବନେଇବି। ଯେହେତୁ ସାଧା ହେଉଛି, ଟିକେ ମସଲା ଅଧିକା ଦେଲେ ହିଁ ବହୁତ ଟେଷ୍ଟ ଲାଗେ। ଏବେ ତଡ଼କା ତ ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଯାଉଛି ଫଟାଫଟ ରୁଟି କରିଦେବି। ରାତି ଏବେ ଆସିକି ହେଇଗଲାଣି 10ଟା। ଆଜି ଦିନଟି ମୋର ଏମିତି ଥିଲା। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ମଧ୍ୟ କରିଦେବେ। ଯେଉଁମାନେ କରିଛନ୍ତି ସବସ୍କ୍ରାଇବ୍, ଆପଣମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଏଠି ରାତିରେ ଆମର ଛତୁ ପଳେଇ ଆସିଲା। ମୁଁ ଛତୁକୁ କ'ଣ କଲି ନା କୁଲାରେ ଖେଳେଇ ଦେଲି। ଯେହେତୁ ଆମର ଖାଇବା ହେଇଗଲାଣି ରୁଟି ଆଉ ତଡ଼କା, ଛତୁକୁ କ'ଣ କରିବି? ଏଇଟା ସକାଳୁ ଯାହାହେଲେ ବନେଇବି। ଆଉ ଆପଣମାନେ ତ ମୋ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲ।